ଚଳିତ ମାସ ଶେଷ ସୁଦ୍ଧା ପୁରୀରେ ଶ୍ରୀଜୀଉଙ୍କ ଧାଡ଼ି ଦର୍ଶନ ବ୍ୟବସ୍ଥା। ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସୂଚନା। କହିଲେ, ସପ୍ତାହରେ ଶ୍ରୀମନ୍ଦିର ପରିଚାଳନା କମିଟି ହୋଇଯିବ। ପରେ କମିଟିର ପ୍ରସ୍ତାବ ଓ ସରକାରଙ୍କ ଅନୁମତି ପରେ ହୁଣ୍ଡି ସିଟ୍। ସୁନ୍ଦରଗଡ଼ ଜିଲ୍ଲାରେ ଚୋରା କୋଇଲା ଖଣି ଠାବ ପରେ ଏବେ ଆକ୍ସନ ମୋଡ୍ରେ ଜିଲ୍ଲା ପ୍ରଶାସନ। ଆଜି ରତନସରା ଓ ଜାମକାନି ଜଙ୍ଗଲରେ ଚଢ଼ାଉ। ସେପଟେ ତେଲେଣ୍ଡିହି ଚୋରା ଖଣି ନେଇ ତଦନ୍ତ ନିର୍ଦ୍ଦେଶ ଦେଲେ ଜିଲ୍ଲାପାଳ। କାଳବୈଶାଖୀ ପ୍ରଭାବରେ ସୁନ୍ଦରଗଡ଼, କୋଇଡ଼ା ସମେତ ଆଖପାଖ ଅଞ୍ଚଳରେ ପ୍ରବଳ ବର୍ଷା ସହ କୁଆପଥର ମାଡ଼। ସେପଟେ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ଅଛି ୱେଲମାର୍କ ଲୋ ପ୍ରେସର। ଲଘୁଚାପ ପ୍ରଭାବରେ ଆସନ୍ତା 10 ଓ 11ରେ ହୋଇପାରେ ବର୍ଷା। ନବୀନ ନିବାସରେ ବୈଠକ ପରେ ବରିଷ୍ଠଙ୍କୁ ଚୁପ୍ କରିଦେଲେ କି ସୁପ୍ରିମୋ ନବୀନ? ବାହାରକୁ ଆସି ୱକଫ ବିଲ୍ ଭୋଟିଂ ନେଇ କେହି ଖୋଲିଲେନି ମୁହଁ। କହିଲେ, ହୋଇଛି କେବଳ ସାଂଗଠନିକ ଆଲୋଚନା। ସେପଟେ ଅଂଶୁମାନ ମହାନ୍ତିଙ୍କ ଘରେ ଯୁବ ବିଜେଡି ନେତାଙ୍କ ମେଳି। ବିଜେଡି କଳିକୁ ନେଇ ବିଜେପି ବିଧାୟକ ବାବୁ ସିଂଙ୍କ ସାଂଘାତିକ ଅଭିଯୋଗ। କହିଲେ, ଓଡ଼ିଶାବାସୀଙ୍କ ସହ ଡ୍ରାମା କରୁଛନ୍ତି ନବୀନ। ପୁରା ଏପିସୋଡର ଡାଇରେକ୍ଟର, ପ୍ରଡ୍ୟୁସର, ନାୟକ ଓ ଖଳନାୟକ ନବୀନ ବୋଲି କହି କଲେ ଟାର୍ଗେଟ। ରାଜ୍ୟକୁ ଆସିବ ପୁଞ୍ଜି ନିବେଶ। ପେଟ୍ରୋଲିୟମ ମନ୍ତ୍ରାଳୟ ଆଇଓସିଏଲ୍ ଅଧୀନରେ ଥିବା ବିଭିନ୍ନ ସଂସ୍ଥା ସହ ରାଜ୍ୟ ସରକାରଙ୍କ ଏମ୍ଓୟୁ। ଆଜି ସ୍ୱାକ୍ଷରିତ ହେଲା 13ଟି ଚୁକ୍ତି। ରାଜ୍ୟକୁ ଆସିବ 96,686 କୋଟି ଟଙ୍କାର ପୁଞ୍ଜି, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସୂଚନା। ଏବଂ ତାମିଲନାଡୁ ରାଜ୍ୟପାଳ ଆର୍.ଏନ୍. ରବିଙ୍କ ଉପରେ ବର୍ଷିଲେ ସୁପ୍ରିମକୋର୍ଟ। ବିଧାନସଭାରେ ପାରିତ 10ଟି ବିଲ୍ ସ୍ଥଗିତ ରଖିଥିଲେ ରାଜ୍ୟପାଳ। ନିଷ୍ପତ୍ତିକୁ ବେଆଇନ ଏବଂ ସ୍ୱେଚ୍ଛାଚାରୀ ବୋଲି କହି ସର୍ବୋଚ୍ଚ ଅଦାଲତଙ୍କ ଭର୍ତ୍ସନା।